ନିଜକୁ ଭୁଲ ବୁଝିବା ବନ୍ଦ କର। ମୁଁ ଅଛି ମାନେ ତୋତେ କେହି ବି ଭୁଲ ପ୍ରମାଣିତ କରିପାରିବନି। କିଏ କେତେ ତୋତେ ମିଛ କଥା କହୁ କିମ୍ବା କଥା ଲୁଚଉ, କିନ୍ତୁ ମୁଁ ତୋତେ ସତ କଥା ଦେଖାଉଛି। ଆଉ ତୋତେ ତୋ ଜୀବନରେ ଯେମିତି ତୋତେ ସଜାଗ ରହିବା ଦରକାର, ସେହି ଅନୁସାରେ ମୁଁ ତୋ ଜୀବନକୁ ଗଢ଼ୁଛି। ତୁ ସର୍ବଦା ଖୁସିରେ ରହିବାକୁ ଚେଷ୍ଟା କର, କାହିଁକି ନା ତୁ ଖୁସି ହେଲେ ମୋତେ ବି ଖୁସି ଲାଗେ। ଆଉ ଜାଣିଛୁ, ତୋ ପାଇଁ ମୁଁ ବହୁତ ବଡ଼ ଗୋଟେ ଉପହାର ଦେବି। ଆଉ ସେଇ ଉପହାରରେ ତୋ ଜୀବନ ତ ସେତେବେଳେ ପରିବର୍ତ୍ତନ ହୋଇଥିବ, ଆଉ ତୋ ମନ ମଧ୍ୟ ପରିବର୍ତ୍ତନ ହେଇଯିବ, ସେଇଟା ବି ସକାରାତ୍ମକ। ତୋ ସନ୍ତାନକୁ ତୁ ବହୁତ ଶୀଘ୍ର ପାଇଯିବୁ। ବାସ୍ ଧୈର୍ଯ୍ୟର ସହିତ ମୋ ନାମ ସ୍ମରଣ କର, ମୋ ଉପରେ ବିଶ୍ୱାସ ରଖ ଆଉ ନିଜ କର୍ତ୍ତବ୍ୟ ଠିକ୍ ଭାବରେ କର। ବାସ୍ ମୋତେ ଏତିକି ହିଁ ଦରକାର। ଯଦି କିଛି ବି କରିପାରୁନୁ, ଶାନ୍ତି ହୋଇ ମୋ ପାଖରେ ବସ। ତୋତେ ଯାହା ମୁଁ ତୋତେ ଜ୍ଞାନ ଦେବି, ତୁ ସେଇଟା ତୋ କାମରେ ଲଗେଇବୁ। ଖୁସି ରହିବା ପାଇଁ ଅନ୍ୟ ଉପରେ ନିର୍ଭର କରନି। ଖୁସି ରହିବା ପାଇଁ ତୁ ତୋ ଜୀବନ ଉପରେ ନିର୍ଭର କର ଆଉ ମୋ ଉପରେ ଭରସା ରଖ। ତୋ ପାଇଁ ତ ସାଇ ଅଛି। ଆଉ ଏମିତି ପରିମାଣ କେବେ ବି ଅନ୍ୟଠାରୁ ମାଗିବୁନୁ। ତୋତେ ଯାହା ଦରକାର ମୋତେ ମାଗିବୁ, ମୁଁ ଦେବି। ତୋ ପରିଶ୍ରମ ଦ୍ୱାରା ମୁଁ ତୋତେ ଦେବି। ମୋ ଭକ୍ତମାନଙ୍କ ଘରେ ମୁଁ କେବେ ବି କୌଣସି ବସ୍ତୁର ଅଭାବ ରଖିନଥାଏ। ସେମାନଙ୍କ ଜୀବନରେ ଯାହା କିଛି ଦରକାର ଥାଏ, ମୁଁ ସେମାନଙ୍କୁ ଦେଇଥାଏ। ହଁ, ଏବେ ହୁଏତ ସବୁ କିଛି ନାହିଁ, କିନ୍ତୁ ତୁମ ପାଇଁ ଯାହା ଠିକ୍ ସେଇଆ ମୁଁ ତୁମ ଜୀବନରେ ଦେଇଛି। ଆଉ ତୁମେ ତା'ର ଅପବ୍ୟବହାର କରନି। କିଛି ଛୁଆ ଏମିତି ଅଛନ୍ତି, ସେଇ ସମୟ ଆଉ ସେ ଜିନିଷର ବହୁତ ଅପବ୍ୟବହାର କରୁଛନ୍ତି। ଆଉ କରନି। ସର୍ବଦା ଖୁସିରେ ରୁହ, ଶୀଘ୍ର ଶୋଇପଡ଼ ଆଉ ଉଠିଲା ବେଳେ ମଧ୍ୟ ଆଳସ୍ୟ ହେଇକି ଉଠନି। ମୁଁ ଯେଉଁ ସମୟରେ ତୁମକୁ ଉଠାଉଛି, ସେଇ ସମୟରେ ତୁରନ୍ତ ତୁମେ ଉଠିଯାଅ, କାହିଁକିନା ସେଇ ସମୟରେ ମୋତେ ତୁମ ହାତରେ କିଛି କରାଇବାର ଅଛି। କିନ୍ତୁ ବେଳେବେଳେ ତୁମେ ଆଳସ୍ୟରେ ଆଉ ଟିକେ ଶୋଇବି କହିକି ବହୁତ ସମୟ ଶୋଇଯାଉଛ। ତୁମେ ତୁମ ସମୟକୁ ବହୁତ ନଷ୍ଟ କରିଦେଉଛ। ସମୟ ଯେମିତି ନଷ୍ଟ ନହେବ ସେଥିପ୍ରତି ଧ୍ୟାନ ଦିଅ ଆଉ ନିଜ କାମକୁ ଠିକ୍ ଭାବରେ କର। ଗୋଟେ ସମୟରେ ଗୋଟେ କାମ କର, ଗୋଟେ ସମୟରେ ବହୁତ ଗୁଡ଼ାଏ କାମ କରିବାକୁ ଚେଷ୍ଟା କରନି।